ଆମର କଣ ରହିଯାଇଥିଲା? Unit 4, plant physiology. Plant physiology ରହିଯାଇଥିଲା। ସେଥିରେ ଫାର୍ଷ୍ଟ ହଉଛି କଣ? Transport in plant. ଯଦି ଆମେ ମନେକର ଆଳୁ ମଗଉଛେ, କୋଉଠୁ ମଗଉଛେ ଆମେ ଆଳୁ? ଆଳୁ ମଗଉଛେ କୋଉଠୁ? ଆମର କଲିକତାରୁ। ତ ୱେଷ୍ଟ ବେଙ୍ଗଲରୁ ଯେତେବେଳେ ଆଳୁ ଆସୁଛି, ସେ କୋଉଥିରେ? ମନେକର ଟ୍ରକ୍ ଥ୍ରୋରେ ଆସୁଛି ବାଇ ଦ ରୋଡ। ସେଟା ହଉଛି ଓଡିଶା ଟୁ ୱେଷ୍ଟ ବେଙ୍ଗଲ ମନେକର 1200 କିଲୋମିଟର। ସେଇ 1200 କିଲୋମିଟର ହେଲା କଣ? Long distance. କିନ୍ତୁ ଯଦି ଆମେ ମନେକର ମୋର ହଉଛି ନୟାଗଡ଼ ଜିଲ୍ଲା, ନୟାଗଡ଼ର ଇଟାମାଟି ଗୋଟେ କଣ ହଉଛି ଗାଁ, ଗାଁ ଗାଁ ଭିତରେ ସାହି ଅଛି। ସାହି ଭିତରେ ଯଦି ଆମେ କଣ ଚଲାବୁଲା କରିବା, ତାହେଲେ କଣ ହଉଛି? Short distance. ମନେକର ସାହି ଭିତରେ କେତେ ମାକ୍ସିମମ୍ 100 ମିଟର, 50 ମିଟର ଗ୍ୟାପ ରହୁଛି, ସେଟା ହଉଛି କଣ? Short distance. ତ ଲଙ୍ଗ ଡିଷ୍ଟାନ୍ସ ଟ୍ରାନ୍ସପୋର୍ଟ ଆଉ ଗୋଟେ ହଉଛି ସର୍ଟ ଡିଷ୍ଟାନ୍ସ ଟ୍ରାନ୍ସପୋର୍ଟ। ସେମିତି ଟ୍ରାନ୍ସପୋର୍ଟ ହଉଛି ପ୍ଲାଣ୍ଟରେ ଲଙ୍ଗ ଡିଷ୍ଟାନ୍ସ ଆଉ ଗୋଟେ ହଉଛି ସର୍ଟ ଡିଷ୍ଟାନ୍ସ। ସର୍ଟ ଡିଷ୍ଟାନ୍ସ ମାନେ କଣ? ସେଲ୍ ସେଲ୍ ଭିତରେ ଯେତେବେଳେ ଟ୍ରାନ୍ସପୋର୍ଟ ହଉଥିବ, ତାକୁ କୁହାଯିବ କଣ? Short distance transport. Cell cell ଭିତରେ ଯୋଉ ଟ୍ରାନ୍ସପୋର୍ଟ ହଉଛି, କା ଥ୍ରୋରେ ହବ? ଡିଫ୍ୟୁଜନ, ଅସ୍ମୋସିସ୍, ପ୍ଲାଜମୋଲିସିସ୍, ଏଗୁଡା ସବୁ କଣ ହଉଛି? ସର୍ଟ ଡିଷ୍ଟାନ୍ସ ଟ୍ରାନ୍ସପୋର୍ଟରେ ଯାଉଛି। କିନ୍ତୁ ଲଙ୍ଗ ଡିଷ୍ଟାନ୍ସ ଯଦି ଟ୍ରାନ୍ସପୋର୍ଟ ଦେଖିବା, ତାହେଲେ ସେଥିରେ କଣ ହଉଛି ନା ଯେତେବେଳେ ଆମର ୱାଟରଟା ଆବଜର୍ଭ ହଉଛି ରୁଟ ରେ, ଆଉ ୱାଟର ଆବଜର୍ଭ ହେଇସାରିଲା ପରେ ରୁଟ ରୁ ସେ ପୁଣି ଆଉ ଥରେ କଣ ହଉଛି? ଟୋଟାଲ ମୁଭମେଣ୍ଟ ହଉଛି ପ୍ଲାଣ୍ଟ ବଡିରେ। ସେଟା ହଉଛି କଣ? Long distance transport. Long distance ଟ୍ରାନ୍ସପୋର୍ଟରେ କଣ ଯାଉଛି? Apoplastic pathway, symplastic pathway, vacuolar pathway, ଏଗୁଡା ସବୁ ଯାଉଛି କଣ? ଲଙ୍ଗ ଡିଷ୍ଟାନ୍ସ ଟ୍ରାନ୍ସପୋର୍ଟରେ। ତାପରେ ଯଦି ଆମେ ମୁଭମେଣ୍ଟ ବା ମେକାନିଜିମ ଯଦି ଆମେ ଦେଖିବା ୱାଟର ଆବଜର୍ପସନର, ସେଥିରେ ଆମେ କଣ ପଢିବା? ପାସିଭ ଟ୍ରାନ୍ସପୋର୍ଟ, ଆକ୍ଟିଭ ଟ୍ରାନ୍ସପୋର୍ଟ, ତାପରେ ମାଇକୋରାଇଜାଲ ଟ୍ରାନ୍ସପୋର୍ଟ। ମାଇକୋରାଇଜା କାହାକୁ କୁହାଯାଉଛି? ଯୋଉ ଫଞ୍ଜି ଗୋଟେ ପ୍ରକାର, ଯୋଉଥିରେ କି ଆଲଜି ଆଉ ଫଞ୍ଜି ମିଶିକି ଯେମିତି ରହୁଛି, କଣ କୁହାଯାଉଛି ତାକୁ ଆମର ଲାଇକେନ। ସେମିତି ମାଇକୋରାଇଜା ଗୋଟେ ବଡି ଯୋଉଟା କି ଆଞ୍ଜିଓସ୍ପର୍ମ ଉପରେ ଟୋଟାଲ ଡିପେଣ୍ଡେଣ୍ଟ ହଉଛି। ସେଇ ମାଇକୋରାଇଜା ଥ୍ରୋରେ ଯେତେବେଳେ ଟ୍ରାନ୍ସପୋର୍ଟ ହବ, ତାକୁ ମାଇକୋରାଇଜାଲ ଟ୍ରାନ୍ସପୋର୍ଟ ବୋଲି କୁହାଯିବ। ଦେନ୍ ଆସିବା ଯଦି ଆମର କଣ ଅଛି? Upward movement of water. Upward movement of water. Upward movement of water ମାନେ କଣ ନା ଯେତେବେଳେ ୱାଟରଟା ଆବଜର୍ଭ ହେଇଗଲା ରୁଟ ଦ୍ଵାରା, ତାପରେ ଉପରକୁ ଗଲା, ତାକୁ ଅପୱାର୍ଡ ମୁଭମେଣ୍ଟ ଅଫ ୱାଟର ବୋଲି କୁହାଯାଉଛି। ଅପୱାର୍ଡ ମୁଭମେଣ୍ଟ ଅଫ ୱାଟରରେ ମାନେ କଣ ଯାଉଛି ନା ରୁଟ ପ୍ରେସର ଥିଓରି ଯାଉଛି, ଟ୍ରାନ୍ସପିରେସନ ପୁଲ ଥିଓରି ଯାଉଛି। ଏଗୁଡା ସବୁ କୋଉଥିରେ ଯାଉଛି? ଅପୱାର୍ଡ ଟ୍ରାନ୍ସପୋର୍ଟ ଯେତେବେଳେ ହଉଛି ୱାଟରର। ନେକ୍ସଟ ଆମେ କଣ ପଢିବା? Transpiration. Transpiration, stomatal transpiration, cuticular, lenticular, ଏଗୁଡା ସବୁ ଆମେ ପଢିଛେ। ଷ୍ଟୋମାଟାଲ ଟ୍ରାନ୍ସପୋର୍ଟ, ପୁଣି ଷ୍ଟୋମାଟାର ଓପନିଂ କେତେବେଳେ ହଉଛି, କ୍ଲୋଜ କେତେବେଳେ ହଉଛି ଷ୍ଟୋମାଟା, ସେଇଟା ପଢିବା। ତାପରେ ପୁଣି ଆଉ କଣ ଅଛି ନା ଫ୍ଲୋଏମ ଟ୍ରାନ୍ସପୋର୍ଟ। ଫ୍ଲୋଏମ ରେ କଣ ଟ୍ରାନ୍ସପୋର୍ଟ ହଉଛି? ମେନଲି ଫୁଡ ଆଉ ମିନେରାଲ, ତାର କେମିତି ଟ୍ରାନ୍ସପୋର୍ଟ ହଉଛି ସେଇଟା ପଢିବା ପ୍ଲାଣ୍ଟ ବଡିରେ। ନେକ୍ସଟ ଆମର ହଉଛି କଣ? ଟ୍ରାନ୍ସପୋର୍ଟ ସରିଲା, ମିନେରାଲ ନ୍ୟୁଟ୍ରିସନ। ଆମ ଦେହକୁ ସବୁ ପ୍ରକାର ମିନେରାଲ ତ ସମାନ ଭାବରେ ଦରକାର ହଉନି। ସେମିତି ପ୍ଲାଣ୍ଟ ବଡିକୁ ଗୋଟେ ଅଧିକ ଦରକାର ହଉଥିବା ବେଳେ ଗୋଟେ ଛୋଟ ମାନେ କମ ହିଁ ଦରକାର ହଉଛି। ସେଟାକୁ ନେଇକି ମାକ୍ରୋ ଆଉ ମାଇକ୍ରୋ ଏଲିମେଣ୍ଟ ଯୋଉଟା ପ୍ଲାଣ୍ଟ ବଡିକୁ ଦରକାର ହଉଛି, ତାକୁ ନେଇକି କରାହେଇଛି। ମାକ୍ରୋ ଏଲିମେଣ୍ଟ ଆଉ micro element. Macro element carbon, hydrogen, nitrogen, oxygen, calcium, magnesium, ଏଗୁଡା ହଉଛି କଣ? ମାକ୍ରୋ ଏଲିମେଣ୍ଟ। କିନ୍ତୁ ମାଇକ୍ରୋ ଏଲିମେଣ୍ଟ କଣ? ଯୋଉଟା କମ ପରିମାଣରେ ଦରକାର ହଉଛି। କମ ପରିମାଣରେ କୋଉଗୁଡା ଦରକାର ହଉଛି ନା ଯୋଉଠି ଆମର ହଉଛି କଣ ମଲିବିଡେନମ, ମାଙ୍ଗାନିଜ, ଏଗୁଡା ସବୁ ହଉଛି କଣ? ମାଇକ୍ରୋ ଏଲିମେଣ୍ଟ। ତାପରେ ଆଉ କଣ ଅଛି ନା ହାଇଡ୍ରୋପୋନିକ୍ସ। ହାଇଡ୍ରୋପୋନିକ୍ସ ଆମେ ଜାଣିଛେ କଣ? ଯେତେବେଳେ ସଏଲର ଆବସେନ୍ସରେ ଆମେ ଗୋଟେ ପ୍ଲାଣ୍ଟ ଗ୍ରୋ କରୁଛେ, ଯେମିତିକି ସ୍ପାଇନାଚ, କୁକୁମ୍ବର, ଏଗୁଡା ସବୁ ଗ୍ରୋ ହଉଛି କୋଉଠି ଆମର? ହାଇଡ୍ରୋପୋନିକ୍ସ ମିଡିୟମରେ। ହାଇଡ୍ରୋପୋନିକ୍ସ କଣ? ୱାଟରି ମିଡିୟମ, ଯୋଉଥିରେ କି ମିନେରାଲ ଆଡ କରୁଛେ, ଆଉ ସେଇଟାକୁ ଯୋଉ ମିନେରାଲ ଆମେ ୱାଟରରେ ଆଡ କରୁଛେ, ସେଇଟାକୁ ପ୍ଲାଣ୍ଟ ଖୁବ ଶୀଘ୍ର ନଉଛି। ଯେମିତି ସଏଲରେ ପ୍ଲାଣ୍ଟ ଗ୍ରୋ କରୁଛି, ତା ଅପେକ୍ଷା ହାଇଡ୍ରୋପୋନିକ୍ସରେ ପ୍ଲାଣ୍ଟ ଅଧିକ ଶୀଘ୍ର ଗ୍ରୋ କରୁଛି। ସେଇଟାକୁ ନେଇକି କଣ କହିଛି ମାନେ ହାଇଡ୍ରୋପୋନିକ୍ସ ହିଁ ପଢିବା। ତାପରେ ଆଉ କଣ ଅଛି? ନାଇଟ୍ରୋଜେନ ଫିକ୍ସେସନ, ନାଇଟ୍ରୋଜେନ ସାଇକେଲ ଅଛି। ନାଇଟ୍ରୋଜେନ କେମିତି ଆଟମୋସ୍ଫିୟରରୁ ଆମ ପାଖକୁ ଆସୁଛି, ପୁଣି ଆଉ ଥରେ ଆଟମୋସ୍ଫିୟରକୁ ଯାଉଛି, ସେଟା ଗୋଟେ ସାଇକେଲ କ୍ରିଏଟ କେମିତି କରୁଛି। ତାପରେ ଆଉ କଣ ପଢିବା? ଡାଲି ଜାତୀୟ ଗଛରେ କେମିତି ବାୟୋଲୋଜିକାଲ ନାଇଟ୍ରୋଜେନ ଫିକ୍ସେସନ ହଉଛି। ଡାଲି ଜାତୀୟ ଗଛର କଣ ଚେରରେ ଆଜୋଟୋବ୍ୟାକ୍ଟର, ଏଗୁଡା ସବୁ ବ୍ୟାକ୍ଟେରିଆ ରହିକି କେମିତି ଆମର ଆଟମୋସ୍ଫିୟରରୁ ନାଇଟ୍ରୋଜେନକୁ ଆବଜର୍ଭ କରୁଛି ଆଉ ମାଟିକୁ କଣ କରୁଛି? ଅଧିକ ଉର୍ବର କରୁଛି।
ହେଲା, ସେଇଟା ପଢିବା କୋଉଥିରେ? ଆମର ମିନେରାଲ ନ୍ୟୁଟ୍ରିସନ। ଦେନ୍ ଆମେ ଫଟୋସିନ୍ଥେସିସ୍ ତ ପଢି ପଢି ଆସୁଛି, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ତ ସେ ଫଟୋସିନ୍ଥେସିସ୍ ରେ କଣ ପଢିବା ନା ଯେତେବେଳେ ଗୋଟେ ଲାଇଟ୍ ଆଉ କ୍ଲୋରୋଫିଲ ର ପ୍ରେଜେନ୍ସ ରେ କାର୍ବନ ଡାଇଅକ୍ସାଇଡ ଆଉ ୱାଟର ର ଯେତେବେଳେ ମିଶୁଛି, ସେ କଣ ତିଆରି କରୁଛି? ଅକ୍ସିଜେନ, ତା ସହିତ କଣ ଆମର ଗ୍ଲୁକୋଜ, ଯୋଉଟା C6H12O6। ଆଉ କଣ ତିଆରି କରୁଛି ନା କିଛି ଏନର୍ଜି କ୍ରିଏଟ ହଉଛି, ଆଉ କଣ ୱାଟର ବି ବାହାରୁଛି। ସେଟା ହଉଛି କଣ ଆମର ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ର ତାପରେ ପୁଣି କଣ କଣ ରିକ୍ୱାର୍ଡ ହଉଛି? Pigment, chlorophyll A, B, C, D, bacteriochlorophyll, xanthophyll, ଏଗୁଡା ସବୁ ଦରକାର ହଉଛି ପିଗମେଣ୍ଟ। କୋଉଠି ହଉଛି ମାନେ ଲାଇଟ ରିଆକ୍ସନ ଆଉ ଡାର୍କ ରିଆକ୍ସନ କୋଉଠି ଆମର ହେଲା? ପ୍ଲାଣ୍ଟ ର କୋଉଠି ହଉଛି ରେ? କାହାକୁ ଆମେ କଣ କହୁଛେ? ପ୍ଲାଣ୍ଟ ର କିଚେନ ବୋଲି କହୁଛେ। କାହାକୁ? ଲିଫ୍ କୁ। ଲିଫ୍ ରେ ହଉଛି କଣ? ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍। ତ ସେଇ ଯୋଉ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ହେଲା ଲିଫ୍ ରେ, ଲିଫ୍ ର କଣ ଅଛି? ମେସୋଫିଲ ସେଲ୍। ମେସୋଫିଲ ସେଲ୍ ରେ କଣ ରହୁଛି? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଭିତରେ କଣ ରହୁଛି? ଗ୍ରାନା ଆଉ ଷ୍ଟ୍ରୋମା। ଗ୍ରାନା ଷ୍ଟ୍ରୋମା, ଯୋଉ ଗ୍ରାନାରେ ହଉଛି ଲାଇଟ ରିଆକ୍ସନ, ଷ୍ଟ୍ରୋମାରେ ହଉଛି କଣ ଆମର ଡାର୍କ ରିଆକ୍ସନ। ଦେନ୍ ଆମର କଣ ଅଛି? ଆକ୍ସନ ସ୍ପେକ୍ଟ୍ରମ ଅଛି, ଆବଜର୍ପସନ ସ୍ପେକ୍ଟ୍ରମ ଅଛି, C2 cycle, C3 cycle, C4 cycle, ଏଗୁଡା ସବୁ ପଢିବା। HSK pathway ଯୋଉଟାକୁ କଣ କୁହାହଉଛି? C4 cycle, ସେଇଟା ପଢିବା। ନେକ୍ସଟ ଆମର ଆଉ କଣ ରହିଲା? ଦେନ୍ ଆମର କଣ ହେଲା? ରେସ୍ପିରେସନ। ଯେମିତି ଆମେ ରେସ୍ପାୟାର କରୁଛେ, ସେମିତି ପ୍ଲାଣ୍ଟ ମଧ୍ୟ ରେସ୍ପିରେସନ କରୁଛି, ଯୋଉଟା ଏରୋବିକ ଆଉ ଏନାରୋବିକ ରେସ୍ପିରେସନ ବ୍ୟାକ୍ଟେରିଆରେ ବି ହଉଛି। ତ ଏରୋବିକ ରେସ୍ପିରେସନ ମାନେ କଣ? ଅକ୍ସିଜେନର ପ୍ରେଜେନ୍ସରେ ଯୋଉ ରେସ୍ପିରେସନ ହଉଛି ତାକୁ ଏରୋବିକ ରେସ୍ପିରେସନ। କିନ୍ତୁ ଯଦି ଅକ୍ସିଜେନର ଆବସେନ୍ସରେ ରେସ୍ପାୟାର ହଉଛି ତାକୁ କଣ କୁହାହଉଛି? ଏନଏରୋବିକ ରେସ୍ପିରେସନ। ତାକୁ ନେଇକି କଣ ଅଛି ନା ଗ୍ଲାଇକୋଲିସିସ୍, TCA cycle, ଏଗୁଡା ସବୁ ପଢିବା। ନେକ୍ସଟ ଆମର କଣ ହେଲା? ପ୍ଲାଣ୍ଟ ଗ୍ରୋଥ ଆଉ ଡେଭଲପମେଣ୍ଟ। ପ୍ଲାଣ୍ଟ କୋଉଠୁ ଡେଭଲପ ହଉଛି ନା ଗୋଟେ ମଞ୍ଜିରୁ। ମଞ୍ଜିରୁ ଯୋଉ ପ୍ଲାଣ୍ଟଟା ଡେଭଲପ ହଉଛି ବା ସିଡରୁ ଯୋଉ ପ୍ଲାଣ୍ଟଟା ଡେଭଲପ ହଉଛି, ତାପରେ ଡେଭଲପମେଣ୍ଟ ପରେ ଜୁଭେନାଇଲ ଫେଜ। ଜୁଭେନାଇଲ ମାନେ କଣ? ଆମର ରିପ୍ରଡକ୍ସନ ଆଉ ଗ୍ରୋଥର ମଝି ଅବସ୍ଥାଟା। ତାପରେ ଆସିଲା କଣ? ରିପ୍ରଡକ୍ଟିଭ ଗ୍ରୋଥ। ମନେକର ଫ୍ଲାୱାର ଗୋଟେ, ସେ କଣ କଲା? ଗ୍ରୋ କଲା। ସେଇଟାକୁ କଣ କୁହାଯାଉଛି? ରିପ୍ରଡକ୍ସନ ପରେ ସେ କଣ କରିବ? ଫ୍ରୁଟ। ଆଉ ତାପରେ ତା ଭିତରେ ରହିଲା କଣ? ସିଡ୍। ସେଇଟା ହଉଛି କଣ ତାର ରିପ୍ରଡକ୍ଟିଭ ଷ୍ଟେଜ। ନେକ୍ସଟ ଆମର କଣ ଅଛି? ସେନିସେନ୍ସ ଆଉ ଡେଥ୍। ସେନିସେନ୍ସ ମାନେ କଣ? ବାର୍ଦ୍ଧକ୍ୟ ଅବସ୍ଥା। ନେକ୍ସଟ ହଉଛି କଣ? ଡେଥ୍। ଆମର ଯେମିତି ଆମେ ଗ୍ରୋ କଲେ, ନେକ୍ସଟ କୈଶୋର ଅବସ୍ଥା ଆସିଲା ଆମର ୟଙ୍ଗ ଷ୍ଟେଜ, ତାପରେ ଆମେ ଓଲ୍ଡ ହେଇଯାଉଛେ, ଏଜେଡ ହେଇଯାଉଛେ, ନେକ୍ସଟ ଆମର ଡେଥ୍ ହଉଛି। ପ୍ଲାଣ୍ଟର ବି ସେମ୍ ହିଁ ହଉଛି, କାରଣ ସିଏ ଗୋଟେ ଲିଭିଂ, ଆମେ ବି ଲିଭିଂ ଅର୍ଗାନିଜିମ, ଏକା କଥା। ତାପରେ ଆସିଲା କଣ ନା ପ୍ଲାଣ୍ଟ ଗ୍ରୋଥରେ ତିନିଟା ଫେଜ ରହୁଛି, ମେରିଷ୍ଟେମାଟିକ ଆଉ ଗୋଟେ ଏଲାଙ୍ଗେସନ, ନେକ୍ସଟ ହଉଛି କଣ ଆମର ମ୍ୟାଚୁରେସନ ଫେଜ। ମେରିଷ୍ଟେମାଟିକ ଯେମିତି ଆମର ରୁଟରେ ରହୁଛି, ରୁଟରେ କଣ ମେରିଷ୍ଟେମାଟିକ ଜୋନ୍ ଗୋଟେ ରହୁଛି, ତା ଉପରେ ରହିଲା କଣ ଆମର ଏଲାଙ୍ଗେସନ ଜୋନ୍, ନେକ୍ସଟ ଲାଷ୍ଟଟା ହଉଛି କଣ ରୁଟ ଟ୍ରିର ପାଖଟା, ସେଇଟା ହଉଛି କଣ ଆମର ମ୍ୟାଚୁରେସନ ଜୋନ୍। ସେଇଟାକୁ ହଉଛି ନେଇକି ତିନିଟା ଜୋନ୍ ହେଇଛି। ନେକ୍ସଟ ଆସିଲା କଣ? Plant hormone. Hormone ମାନେ ଆମଠି ବି ହରମୋନ ଅଛି, ଆଉ ଯୋଉ ହରମୋନ କି ଅଲଗା ଅଲଗା କାମ କରୁଛି। ସେମିତି ପ୍ଲାଣ୍ଟର ଗ୍ରୋଥ ହରମୋନ ଯୋଉଟା କି ଆମର auxin, gibberellin, cytokinin, ethylene, abscisic acid। ତା ଭିତରେ ଆମର ହେଲା କଣ ପ୍ଲାଣ୍ଟର ମେନ୍ ଅକ୍ସିନ, ଜିବରଲିନ, ସାଇଟୋକାଇନିନ କଣ କରୁଛି ନା ଗ୍ରୋଥ କୁ ପ୍ରମୋଟ କରୁଛି। କିନ୍ତୁ ଇଥିଲିନ ଆଉ ଆବସିସିକ ଏସିଡ ସେ କଣ କରୁଛି ନା ଇନହିବିଟର, ମାନେ ପ୍ଲାଣ୍ଟର ସେ ଇନହିବିଟ କରୁଛି। ମନେକର କଣ ହେଲା, ଡରମାନ୍ସି ପିରିୟଡରେ ସିଡଟା ରହିଲା, ତାହେଲେ କଣ ହଉଛି? ତାର ଗ୍ରୋଥ ହିଁ ହଉନି। ତ ସେ କଣ କରୁଛି ନା ଗ୍ରୋଥ କୁ ଇନହିବିଟ କରାଉଛି। ନେକ୍ସଟ ଆଉ କଣ ଅଛି ଆମର ନା ଫଟୋ ପିରିୟଡିଜିମ ଆଉ ଭର୍ନାଲାଇଜେସନ। ଫଟୋ ପିରିୟଡିଜିମ କଣ ନା ଗୋଟେ ପ୍ଲାଣ୍ଟ ଲାଇଟ ର ଆଉ ଡାର୍କ ର ହିସାବରେ କେମିତି ଗ୍ରୋ କରୁଛି। ମନେକର ଲାଇଟ କମ ପଡୁଛି, ତାହେଲେ ସର୍ଟ ଡେ ପ୍ଲାଣ୍ଟ। ମନେକର ଅଧିକ ଦିନଟା ବଡ ଅଛି, ତାହେଲେ କଣ ଖରା ଦିନେ ଦିନଟା ବଡ, ତାହେଲେ long day plant, day neutral plant। Day ଆଉ ନାଇଟ ସମାନ ସମାନ ଆସୁଥିବ, ଏଇଟା 12, ସେଇଟା 12 ଘଣ୍ଟା ଆସୁଥିବ, ସେଟା ହଉଛି କଣ ଡେ ନ୍ୟୁଟ୍ରାଲ ପ୍ଲାଣ୍ଟ। ନେକ୍ସଟ ହଉଛି କଣ ଆମର ଭର୍ନାଲାଇଜେସନ। ଭର୍ନାଲାଇଜେସନ କଣ ନା ମେନଲି ପ୍ଲାଣ୍ଟକୁ ଯଦି ଆମେ ବେଶୀ ମାଇନସ ଡିଗ୍ରୀକୁ ନେଇଯିବା, ତ ସିଏ କଣ କରିବ? ପ୍ଲାଣ୍ଟଟା ଗ୍ରୋଥ କରେଇବ କାହାକୁ ନା ତାର ଫ୍ଲାୱାର ଆଉ ତାର ସିଡ୍ ଭଲ ଭାବେ ଗ୍ରୋ କରିଯିବ। ମାନେ ଯେତିକି ପ୍ଲାଣ୍ଟ ମନେକର 30 ଡିଗ୍ରୀ ଟେମ୍ପରେଚର କି 27 ଡିଗ୍ରୀ ଟେମ୍ପରେଚରରେ ଯେତିକି ବଢୁଛି, ଆମେ ଯଦି ମାଇନସକୁ ନେଇଯିବା, ତାହେଲେ ପ୍ଲାଣ୍ଟର ଗ୍ରୋଥଟା ଶୀଘ୍ର ଶୀଘ୍ର ହବ। ତ ସେଇ ପ୍ଲାଣ୍ଟର ଗ୍ରୋଥ ହେଇସାରିଲା ପରେ ଯୋଉ ଆମର ସିଡ୍ ଯୋଉଟା, ସେଇଟାକୁ ଆମେ କଣ କରୁଛେ? କନଜର୍ଭ କରିକି ରଖୁଛେ। ତ ଯଦି ଆମକୁ 27 ଡିଗ୍ରୀ ସେଲସିୟସରେ ଗୋଟେ ପ୍ଲାଣ୍ଟକୁ ଗ୍ରୋ କରିବାକୁ 5 ବର୍ଷ ଲାଗୁଛି ଭଲ ଭାବେ, ତ ଏକ୍ସାମ୍ପଲ ଦଉଛି, ଗୋଟେ ବର୍ଷ ଭିତରେ ଗ୍ରୋ କରିଗଲା ପୁରା 5 ବର୍ଷର ଯେତିକି ଗ୍ରୋ କରିବା କଥା, ତାହେଲେ ନେକ୍ସଟ ଯେତିକି ଆମର ସିଡ୍ ଯୋଉଟା ଆମେ ରଖୁଛେ ନେକ୍ସଟ କଲେକ୍ଟ କରିକି, ଯୋଉଟା ଅବଜର୍ଭ କରିବା ପାଇଁ କି ନେକ୍ସଟ ଲଗେଇବା, ମନେକର ନେକ୍ସଟ ସିଜନ ପାଇଁ, କି ଲାବରେ ମନେକର ଆମେ କଣ କରୁଛେ, ହାଇବ୍ରିଡ ଫ୍ରୁଟ ପ୍ରଡକ୍ସନ କରୁଛେ, ସେଥିପାଇଁ ଦରକାର ହଉଛି ଆମର ସିଡ୍। ଏତିକି ସରିଲା ୟୁନିଟ୍ 4। ଆମର ସବୁତକ ପାର୍ଟ ସରିଗଲା ସିଲାବସର। ଆଉ ମୋର ଭ୍ୟୁ ବି ଭଲ ଆସିଛି, କିନ୍ତୁ ମୁଁ ଜାଣିବାରେ ଫାଷ୍ଟ ଗୋଟେ ଦିଟା ଭିଡିଓ ଯାହା ବି ଭ୍ୟୁ ଆସିଛି, ବଢିଆ ଆସିଛି, କିନ୍ତୁ ଭ୍ୟୁ ହିସାବରେ ସବସ୍କ୍ରାଇବ ଟିକେ ଆସୁନି। ତ ସବସ୍କ୍ରାଇବ କରିଦିଅନ୍ତେ ଯଦି ଭଲ ହୁଅନ୍ତା। ନେକ୍ସଟ ମୁଁ ଭାବୁଛି ଯେ ଆଗରୁ କିଛି ମାନେ ଭିଡିଓଟା କରିବା ପାଇଁ ଟିକେ ଅସୁବିଧା ହଉଥିଲା, ନେକ୍ସଟ ଭାବୁଛି ଗୋଟେ ଦି ଦିନରେ ନିଶ୍ଚିତ ଗୋଟେ ଗୋଟେ ଭିଡିଓ ଆରାମସେ ଆସିବ।